ଅଧିବକ୍ତା ନିରଞ୍ଜନ ବିଶିଙ୍କୁ ଇଣ୍ଡିଆନ କାଉନସିଲ ଅଫ ଜୁରିଷ୍ଟସ୍ ଓ ଅଲ୍ ଇଣ୍ଡିଆ ବାର ଆସୋସିଏସନ ପକ୍ଷରୁ ପ୍ରତିଷ୍ଠିତ ପ୍ଲାକ୍ ଅଫ ଅନର ସମ୍ମାନ। ଗୌରବ ଓ ସମ୍ମାନର ଏକ ଅତ୍ୟନ୍ତ ଗରିମାମୟ ଅବସରରେ ନିରଞ୍ଜନ ବିଶି, ପୂର୍ବତନ ରାଜ୍ୟସଭା ସାଂସଦ ଓ ପ୍ରସିଦ୍ଧ ଆଇନ ବ୍ୟକ୍ତିତ୍ୱଙ୍କୁ ଇଣ୍ଡିଆନ କାଉନସିଲ ଅଫ ଜୁରିଷ୍ଟ ଓ ଅଲ୍ ଇଣ୍ଡିଆ ବାର ଆସୋସିଏସନ ପକ୍ଷରୁ ପ୍ରତିଷ୍ଠିତ ପ୍ଲାକ୍ ଅଫ ଅନର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଭବ୍ୟ ସମାରୋହ ଦିଲ୍ଲୀସ୍ଥିତ ଭାରତୀୟ ଆଇନ ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ସୁପ୍ରିମ କୋର୍ଟ, ହାଇକୋର୍ଟ ଏବଂ ଭାରତର ବିଭିନ୍ନ ରାଜ୍ୟର ନ୍ୟାୟାଳୟଗୁଡ଼ିକରେ କାର୍ଯ୍ୟରତ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ବିଶିଙ୍କ ଉତ୍କୃଷ୍ଟ ବୃତ୍ତିଗତ ସେବା, ସତ୍ୟନିଷ୍ଠା, ସମର୍ପିତ କାର୍ଯ୍ୟ, ଉଚ୍ଚକୋଟିର ବକ୍ତୃତ୍ୱ, ଗଭୀର ଆଇନ ଜ୍ଞାନ, ନ୍ୟାୟ ଓ ଆଇନର ଶାସନ ପ୍ରତି ଅତୁଟ ପ୍ରତିବଦ୍ଧତା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ଡ. ଆଦିଶ ଅଗ୍ରୱାଲ, ଇଣ୍ଡିଆନ କାଉନସିଲ ଅଫ ଜୁରିଷ୍ଟସ୍ ଓ ଅଲ୍ ଇଣ୍ଡିଆ ବାର ଆସୋସିଏସନ ଅଧ୍ୟକ୍ଷଙ୍କ ହସ୍ତରେ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ସମ୍ମାନ ସମାରୋହରେ ଦେଶର ବରିଷ୍ଠ ନ୍ୟାୟବିଦ, ଅଧିବକ୍ତା, ଆଇନ ବିଶେଷଜ୍ଞ, ଶିକ୍ଷାବିତ୍ ଓ ଅନେକ ଗରିମାମୟ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଏହି ସମ୍ମାନ ଶ୍ରୀ ବିଶିଙ୍କ ଆଇନ କ୍ଷେତ୍ର ଓ ସାର୍ବଜନୀନ ଜୀବନରେ ଉଲ୍ଲେଖନୀୟ ଅବଦାନକୁ ଗୁରୁତ୍ୱ ପ୍ରଦାନ କରୁଛି। ଶ୍ରୀ ନିରଞ୍ଜନ ବିଶି ଏହି ସମ୍ମାନ ପାଇଁ କୃତଜ୍ଞତା ଜଣାଇ ସମାଜସେବା, ସାମ୍ବିଧାନିକ ମୂଲ୍ୟବୋଧର ସୁରକ୍ଷା ଓ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବାରେ ନିରନ୍ତର କାର୍ଯ୍ୟରତ ରହିବେ ବୋଲି କହିଛନ୍ତି। ଏହି ପ୍ରତିଷ୍ଠିତ ସମ୍ମାନ ଓଡ଼ିଶା ସହ ସମଗ୍ର ଦେଶ ପାଇଁ ଗର୍ବ ଓ ଆନନ୍ଦର ବିଷୟ।
Honor to Mr. Niranjan Bishi. He is also Member of Parliament. In recognition of your professional excellence, integrity, and devoted service before courts across India, and for your distinguished advocacy, deep legal acumen, and steadfast commitment to justice and the rule of law in all spheres. ताली बजाओ सारे।
ଭୁବନେଶ୍ୱରରୁ ସଂଗ୍ରାମ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।